ଏ ଭାଗବତ ହେଲା 14 ବର୍ଷ ହେଲାଣି ଚାଲିଛି ଏବଂ ଭାଗବତର ମୂଳ ହେଉଛି ମା ଖୁଦୁରୁକୁଣୀ ବା ଖୁଦୁରୁକୁଣୀ। ଛୋଟ ଛୋଟ ପିଲାମାନେ ଏଠି ପୂଜା କରନ୍ତି। ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଯେତେବେଳେ ଆମର କିଛି 14 ବର୍ଷ ପୂର୍ବରୁ ଅନେକ କାର୍ଯ୍ୟ ହେଲା ପରେ ମନ କାହିଁ ଲାଗିଲା, ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ବାବା ସତ୍ୟାନନ୍ଦ ଦାସ ସିଏ ଆମର ଏ ଗାଁକୁ ଆସିବେ ଏବଂ ଲୋକ କଲ୍ୟାଣ ପାଇଁ ତାଙ୍କର କଥା ସମସ୍ତଙ୍କ ଶ୍ରବଣ କରାଇବେ। ଏଥିପାଇଁ ଆମର ଭାଗବତ ଆମେ ପ୍ରୟାସ କଲୁ। ଆମର ଗ୍ରାମ ଲୋକ ଏବଂ ମା ମାନେ, ଭାଇମାନେ ସମସ୍ତେ ଏକାଠି ହେଇ ଆମେ ଏ ମଞ୍ଚକୁ ଭାଗବତ ସାକ୍ଷାତ ଭଗବାନଙ୍କର ବିରାଜମାନ କଲୁ। ତାପରେ ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଭାଗବତ ଟୁଙ୍ଗି ଏଠି ତିଆରି ହେଲା। ତାପରେ ସେଇଦିନ ଠାରୁ ଭାଗବତ ଆମର ପ୍ରସାରଣ ଚାଲିଛି ଜନକଲ୍ୟାଣ ପାଇଁ। ନିଶ୍ଚୟ ସାକ୍ଷାତ ଭଗବାନ ହେଉଛନ୍ତି ଭାଗବତ। ଏ ଭାଗବତ ଯିଏ ଶ୍ରବଣ କରିବ, ନିଶ୍ଚୟ ତା ଅନ୍ତରରୁ ଭଲ ମଣିଷ ଗୋଟେ ଜନ୍ମ ବୋଲି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଏମିତି ଚାଲୁ ରହିବ।
ଭାଗବତ ହେଉଛି ଆମ ଜୀବନର ଏକ ମୂଳ ପିଣ୍ଡ। ଏଇ ଭାଗବତ ଶୁଣି ଆଜି ଆମେ ମଣିଷ ହେଇଛୁ। ଏଇ ଭାଗବତରୁ ଆମେ ଶିକ୍ଷା ପାଇଛୁ ପାଞ୍ଚଟି ଗର। ଏକ ପ୍ରଥମ ହେଉଛି ଗର୍ଭଧାରିଣୀ ମାତା ପ୍ରତି ଆମେ କିପରି ସ୍ନେହ ଭକ୍ତିଭାବ ରଖିବା। ଦୁଇରେ ହେଉଛି ସକାଳୁ ଉଠି ଆମେ ଗୋବିନ୍ଦ ଗୋବିନ୍ଦ ତିନିଥର ଉଚ୍ଚାରଣ କରିବା ପାଇଁ ଆମ ପରିବାର ତଥା ଅଞ୍ଚଳକୁ ଶିକ୍ଷା ଦେବା। ତୃତୀୟ ଗ ହେଉଛି ସକାଳୁ ଉଠି ଗୋମାତାର ସେବା କରିବା। ଚତୁର୍ଥ ହେଉଛି ସକାଳୁ ଗାଧେଇ ଗୀତା ପଢ଼ିବା। ପଞ୍ଚମ ହେଉଛି ସନ୍ଧ୍ୟାବେଳେ ବା ସକାଳେ ଗାୟତ୍ରୀ ପାଠ କରିବା। ଏହାଦ୍ୱାରା ଆମ ସମାଜ ତଥା ଆମ ପରିବାର ତଥା ଆମ ଆତ୍ମାଟି ଆମର ସବୁ ପବିତ୍ର ହେଇଯିବ ଏବଂ ଆମ ଏ ଅଞ୍ଚଳ ବା ଏଇ ଭାଗବତ ଶୁଣିଲେ ଭଲ ଭଲ ମଣିଷ ଆମେ ସୃଷ୍ଟି କରିପାରିବା।
ଇଏ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଚାଲିଛି?
ଇଏ କାର୍ଯ୍ୟକ୍ରମ ଆଜକୁ 14 ବର୍ଷ ହେଲା ଚାଲୁ ରହିଛି ଏବଂ ଏ କାର୍ଯ୍ୟ ଭଗବାନଙ୍କ ଇଚ୍ଛାରୁ ଚାଲୁ ରହିବ ବୋଲି ମୁଁ ମୋର ଭଗବାନଙ୍କୁ ପ୍ରାର୍ଥନା କରୁଛି।